ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ, ପିଅନ, ରାତୁଦାର, ଝାଡ଼ୁଦାର ମିଳିତ ମଞ୍ଚ।
ଆଜି ଯେଉଁ ଆପଣଙ୍କର ଯେଉଁ ଆଲୋଚନା ହେଉଛି, କ'ଣ କହିବେ?
ଆମର ପ୍ରକୃତରେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଇଥିଲୁ ଆମର ଯେଉଁ 8 ଗୋଟି ଦାବି ରହିଛି ପୂରଣ କରିବା ନିମନ୍ତେ ଏବଂ ବିଗତ ଦିନରେ ମାସେ 2 ମାସ ତଳେ 5ଟି ସଚିବଙ୍କର ଯେଉଁ ଜନଶୁଣାଣି ବା ଗ୍ରିଭାନ୍ସ ଯେଉଁ ପ୍ରତ୍ୟେକ ଜିଲ୍ଲାରୁ ଗ୍ରହଣ କରୁଥିଲେ, ଆମେ ମଧ୍ୟ ଆମ କର୍ମଚାରୀ ସଂଗଠନ ତରଫରୁ ବ୍ଲକ ସ୍ତରୀୟ ହେଉ ବା ଜିଲ୍ଲା ସ୍ତରୀୟ ସଂଗଠନ ତରଫରୁ କର୍ମଚାରୀମାନଙ୍କ ତରଫରୁ 8 ଗୋଟି ଦାବିକୁ 5ଟି ସଚିବ ମହୋଦୟ ସୁବିଚାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ସୁବିଚାର କରି ଯଥାଶୀଘ୍ର ଆମକୁ ପୂରଣ କରିବା ପାଇଁ ଆମ ଦାବି ଗୁଡ଼ିକ ଆମେ ଦାବିରେ ଦର୍ଶାଇଥିଲୁ ସ୍ମାରକପତ୍ର ମାଧ୍ୟମରେ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି, ଯେହେତୁ ତା ବିଚାର ଯୋଗ୍ୟ ରଖିଛନ୍ତି, ଆଇଏମ୍ସି କମିଟିରେ 5/9/2023 ଦିନ ପକାଇଛନ୍ତି, କିନ୍ତୁ ତା ପକ୍କା କଂକ୍ରିଟ ନକରି ଏପର୍ଯ୍ୟନ୍ତ ତାକୁ ପଡ଼ି ରହିଥିବାରୁ ବର୍ତ୍ତମାନ ଆମର ଯେଉଁ ଦାବି ଗୁଡ଼ିକ ବର୍ତ୍ତମାନ ଆମେ ହାସଲ ନ୍ୟାୟ ପାଇପାରୁନାହୁଁ। ସେଥି ନିମନ୍ତେ ଆମର ଓଡ଼ିଶାର ଆଜି 8/10/2023 ରିଖ ରବିବାରରେ ପ୍ରତ୍ୟେକ ଜିଲ୍ଲା ସଂଗଠନ ତରଫରୁ ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମେତ ବ୍ଲକ ସ୍ତରୀୟ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଆଗଧାଡ଼ିର ନେତୃତ୍ୱ ନେଇଥିବା କର୍ମଚାରୀ ସଂଗଠନ ତରଫରୁ ବରିଷ୍ଠ କର୍ମଚାରୀ କର୍ମକର୍ତ୍ତାମାନେ ଆଜି ଏକତ୍ର ହୋଇଛୁ ଆମର ଏଇ କଂଗ୍ରେସ ଭବନ ପଛପଟେ ବୁଲେନ ଭାଇଙ୍କର ଯେଉଁ କନଫରେନ୍ସ ହଲରେ। ଆପଣ ମାଧ୍ୟମରେ ଜଣାଇ ଦେଉଛୁ ଯେ ଯଦି ସାଧାରଣ ନିର୍ବାଚନ ଆଗାମୀ 2024 ଆଚରଣ ବିଧି ପୂର୍ବରୁ ଯଦି ସରକାର ବା ଦାବି ଗୁଡ଼ିକ ଆମ ରାଜ୍ୟ ଦାବିକୁ ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ କରିବା ପାଇଁ ଆଜିର ବୈଠକରେ ଆମ ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କ ମତାମତକୁ ବିଚାର କରି ଆମେ ପ୍ରସ୍ତାବ ରଖୁଛୁ। ଆମେ ସପରିବାର ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରୁ ସ୍ୱର ଆରମ୍ଭ କରାଯିବ ଯେ ବର୍ତ୍ତମାନ ପଞ୍ଚାୟତର ପିଅନ ରାଜ୍ୟ ସରକାର ଘୋଷଣା କରୁଛନ୍ତି 352 ଟଙ୍କା ଦୈନିକ ସର୍ବନିମ୍ନ ମଜୁରୀ ଅଣକୁଶଳଟି ପାଉଥିବା ବେଳେ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ଦୀର୍ଘ ସ୍ୱାଧୀନତା 1975 ମସିହାରେ ହୋଇଥିଲେ ମଧ୍ୟ ଅଦ୍ୟାବଧି କେମିତି ଗତି ଶ୍ରମିକ ପ୍ରଥା ଭାବରେ 2014 ମସିହା ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମକୁ ଲାଗୁ କରାଯାଉଛି? ସରକାରଙ୍କ ଦୁଇଟା ଆଇନ କି? ଗୋଟେ ଓଡ଼ିଶାରେ ଆଇନ କରିବେ ଶ୍ରମ ନିୟୋଜନ ବିଭାଗ, ଅଣକୁଶଳଟିଏ ପାଇବ ଯେତେବେଳେ 352 ଟଙ୍କା, ସେତେବେଳେ 12 ଟଙ୍କା ଦିନକୁ କେମିତି ପାଇବ ପିଅନଟିଏ ପଞ୍ଚାୟତରେ? ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଡ଼ୋଶୀ ରାଜ୍ୟମାନଙ୍କରେ ସମସ୍ତ TA DA ସରକାରୀ ସୁବିଧା ପାଉଛନ୍ତି, ଓଡ଼ିଶା ତାହାକୁ ଫଲୋଅପ୍ କରୁ।
ଟୋଟାଲ ଆପଣ ସମୁଦାୟ କେତୋଟି ଦାବି?
ଆମର 8 ଗୋଟି ଦାବି ରହିଛି।
କ'ଣ କ'ଣ?
ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, ଦୈନିକ ମଜୁରୀ 352 ଟଙ୍କାରୁ କମ୍ ହେବ ନାହିଁ ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଆମର ଏ କର୍ମଚାରୀମାନଙ୍କୁ ସାମିଲ କରିବା, ପଞ୍ଚାୟତରାଜର ଇ ପୋର୍ଟାଲ ଗଭର୍ଣ୍ଣାନ୍ସରେ କର୍ମଚାରୀଙ୍କର ସବିଶେଷ ତଥ୍ୟକୁ ପଞ୍ଜୀକରଣ କରିବା ଏବଂ ଆମର ଯେଉଁ ସୁରକ୍ଷା ପ୍ରଦାନ କରିବା, ଚାକିରି ସମୟରେ କୌଣସି କର୍ମଚାରୀ ଯଦି ମୃତ୍ୟୁବରଣ କରେ ତାର ପରିବାରର ସ୍ତ୍ରୀ ପିଲାଙ୍କୁ ବା ପୁଅ ଝିଅଙ୍କୁ ଥଇଥାନ କରିବା ରାଜ୍ୟ ସରକାର ଥଇଥାନ ନୀତିରେ। ଏହିପରି ଆମର ଦାବି ରହିଛି।